ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ଅନ୍ତର୍ଗତ ଗ୍ରାମୀଣ ମହିଳା ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମହାନ୍ତି ସଭାପତିତ୍ୱ କରିଥିବା ବେଳେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଓ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଣପୁର ଏନ୍ଏସିର ସମସ୍ତ କାଉନସିଲର ଓ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପୁରସ୍କାର ବିତରଣ କରିଥିବା ବେଳେ ମଞ୍ଚରେ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ଥିବା ସମସ୍ତ ସମସ୍ୟାକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ ସାଂସଦ ମଙ୍ଗରାଜ ପ୍ରତିଶ୍ରୁତି ଦେଇଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
କାର୍ଯ୍ୟକ୍ରମ ଚାଲିଥିଲା, ତାର କ୍ଲୋଜିଂ ଡେ ଥିଲା, ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଣପୁରର ଏଠି କାର୍ଯ୍ୟକ୍ରମରେ ମୁଁ ଅତିଥି ଭାବେ ଯୋଗ ଦେଇ ନିଜକୁ ଗୌରବ ମନେ କରୁଛି, କାରଣ ମୁଁ ଏ ମାଟିର ପୁଅ ଏବଂ ଅଧ୍ୟକ୍ଷା ମୋତେ ଏଠିକି ନିମନ୍ତ୍ରିତ କରିଥିଲେ, ସେଥିପାଇଁ ଆସିଥିଲି। ଆଜି ଛାତ୍ରୀମାନଙ୍କ ଗହଣରେ, ସମସ୍ତ ଆପଣ ସମସ୍ତଙ୍କ ଗହଣରେ ଆଜି କିଛି ସମୟ ବିତେଇଲି, ସେଥିପାଇଁ ବହୁତ ଖୁସି। ତା ସହିତ ମୁଁ ଆଜି ଦେଖିଲି ଏଠି କିଛି କାର୍ଯ୍ୟ ମଧ୍ୟ ବାକି ଅଛି। ବହୁତ ସୁନ୍ଦର ପରିବେଶରେ ବିଦ୍ୟାଳୟଟି ସ୍ଥାପନ କରାଯାଇଛି ଏବଂ ଆଗକୁ ଏହାର ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କାମ ସବୁ ବାକି ଅଛି, ତାକୁ କେମିତି କରାଯିବ ସେଥିପ୍ରତି ମୁଁ ଦୃଷ୍ଟି ଦେବି ଏବଂ ଆଉ ଥରେ ଆସିକି ଏଥର କେମିତି ତାକୁ ଆଗକୁ ନିଆଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିବି। ଧନ୍ୟବାଦ।
Thank you.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।